ନାୟକ, ଇଏ ଷ୍ଟାଣ୍ଡର ଜଣେ ବଡ଼ ଏଇ ହିସାବରେ ମୁଁ ସମସ୍ତଙ୍କ ଭଲ ମନ୍ଦ ବୁଝାବୁଝି କରେ। ଆଜି ପୂର୍ବ ଭଳି ଆଜି ମଧ୍ୟ ଅଗଷ୍ଟ 15ରେ ଆମେ ଆମର ସ୍ୱାଧୀନତା ଦିବସଟିକୁ ଅତି ସୁରୁଖୁରୁରେ ପାଳନ କଲୁ। ଏଥିରେ ଆମର MLA ପ୍ରାର୍ଥୀ, ବିଜେପି MLA ପ୍ରାର୍ଥୀ ଲୁଲୁ ଭାଇ, ଯେଉଁ ବିଶ୍ୱରଞ୍ଜନ ବଡ଼ଜେନା, ସେ ଆଜି ଉପସ୍ଥିତ ଥିଲେ। ତା ସହିତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ରେଳବାଇ କର୍ମଚାରୀ, ଷ୍ଟେସନ ମାଷ୍ଟରଠୁ ଧରିକି ସେମାଇ ପର୍ଯ୍ୟନ୍ତ ସମସ୍ତେ ଏଠାରେ ଉପସ୍ଥିତ ରହି ଆଜିର ଏ ଦିବସଟିକୁ ବହୁତ ଆନନ୍ଦରେ ଆମେ ପାଳନ କଲୁ। ଆଉ ଏଇଟା ଆମେ ସବୁବେଳେ ଆଶା ପ୍ରକଟ କରୁଛୁ ଯେ ଏଇଭଳି ସବୁ ବର୍ଷ ଏମିତି ଆମର ଶାନ୍ତି ଶୃଙ୍ଖଳାରେ ଏ ଅଗଷ୍ଟ 15ଟି ପାଳନ କରାଯାଉ।
ମୋ ନାଁ ଅନିଲ କୁମାର ହାତୀ। ମୁଁ ରେଲୱେ ଟ୍ୟାକ୍ସି ଷ୍ଟାଣ୍ଡର ଜଣେ ସଦସ୍ୟ। ପୂର୍ବ ଭଳି ଯେମିତି ପାଳନ କରାଯାଉଥିଲା, ଆଜି ମଧ୍ୟ ବିରଞ୍ଚି ଭାଇଙ୍କ ନେତୃତ୍ୱରେ ଆମର ଟ୍ୟାକ୍ସି ଷ୍ଟାଣ୍ଡରେ ଯେମିତି ପାଳନ କରାଯିବା କଥା ଶାନ୍ତି ଶୃଙ୍ଖଳା ଭାବରେ, ଏବଂ ବହୁ ନେତୃତ୍ୱ ମଣ୍ଡଳୀଙ୍କର ମାନେ ଆସିଥିଲେ, ସମସ୍ତେ ଆସିଥିଲେ, ରେଲୱେରେ ଆସିଥିଲେ। ଆମର ପୂର୍ବ ଆମର ଇଏ MLA ମହୋଦୟ, ଆମର ଯିଏ ଥିଲେ ପୂର୍ବରୁ ବିଜେପିରୁ ଯିଏ ହାରିଯାଇଛନ୍ତି, ସେ ମଧ୍ୟ ଆସିଥିଲେ। ଯାହା ବି ହେଇଥିଲା, ଏ ସମ୍ପର୍କ ନେଇକି, ଇଣ୍ଡିପେଣ୍ଡେନ୍ସକୁ ଡେକୁ ନେଇକି ଆମେ ତ ଆଲୋଚନା ସମାଲୋଚନା କରିବା ପରିବର୍ତ୍ତେ, ଯାହାକି ଆଜିକା ଡେଟ୍ରେ ପୂର୍ବ ଭଳି ଯେମିତି ଏ ଦେଶକୁ ଆଜି ସମ୍ପୂର୍ଣ୍ଣ ଭାବେ ଯାହା ବି ଆମେ ସ୍ୱାଧୀନତା ପାଇଛେ, ତାକୁ ନିଜ ଭିତରେ ଭଲ ପାଇବା, ଭାଇଚାରା ଦେଇକି ସମସ୍ତେ ଯିବା ଆବଶ୍ୟକତା ଅଛି।